ମର୍ଣ୍ଣିଂ। ମୁଁ ଡକ୍ଟର ସୁରଜ କୁମାର ନାୟକ। ଆଜି ଆମେ ପଢ଼ିବା ପାଇଁ ଯିବା ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଆଧୁନିକ ପର୍ଯ୍ୟାୟ ସାରଣୀ ପଢ଼ିବା ପୂର୍ବରୁ ପିଲାମାନେ, ତୁମେ ଜାଣିଛ ଯେ ବିଭିନ୍ନ ସମୟରେ ବୈଜ୍ଞାନିକମାନେ ମୌଳିକ ଆବିଷ୍କୃତ ହୋଇଥିବା ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜେଇବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଯଦି ସେମାନେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ, ନିର୍ଦ୍ଦିଷ୍ଟ କ୍ରମରେ ସଜେଇବେ, ତେବେ କ'ଣ ହେବ ନା ତାର ପରବର୍ତ୍ତୀ ମୌଳିକ ଗୁଡ଼ିକର ଧର୍ମ ବା ଗୁଣ ଗୁଡ଼ିକ ପୂର୍ବାନୁମାନ କରାଯାଇପାରିବ। ସେଥିପାଇଁ ବିଭିନ୍ନ ବୈଜ୍ଞାନିକମାନେ ଚେଷ୍ଟା କରିଛନ୍ତି। ପିଲାମାନେ ପଢ଼ିଛ, ତୁମେ ତୁମ ବହିରେ ଥିବା ଯେଉଁ ପର୍ଯ୍ୟାୟ ସାରଣୀ ଚାପ୍ଟରଟାକୁ ଭଲ ଭାବରେ ତାର ଇତିହାସ ଯେଉଁ ଦିଆଯାଇଛି ପଢ଼। ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ପଢ଼ିବା। ତ ଏହା ପୂର୍ବରୁ ଆମେ ଦେଖିବା ଯେ ମେଣ୍ଡେଲିଭ ଗୋଟେ ସକ୍ସେସଫୁଲ ଚେଷ୍ଟା କରିଥିଲେ କ'ଣ ସେତେବେଳେ ଆବିଷ୍କୃତ ହୋଇଥିବା ମୌଳିକ ଗୁଡ଼ିକ ଭଲ ଭାବରେ ସଜେଇବା ପାଇଁ। ଏବଂ ସିଏ କ'ଣ କରିଥିଲେ ଯେ ପ୍ରତ୍ୟେକ ମୌଳିକର ଯେଉଁ ପାରମାଣବିକ ବସ୍ତୁତ୍ୱକୁ ନେଇ ସିଏ ସେ ବସ୍ତୁତ୍ୱ କ୍ରମରେ ସଜେଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ତାଙ୍କ ଯେଉଁ ନିୟମ ଥିଲା, ସେ ନିୟମଟା କ'ଣ ଥିଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ ବସ୍ତୁତ୍ୱର କ'ଣ ପର୍ଯ୍ୟାୟ ଫଳନ। ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଅର୍ଥାତ୍ ସେ ପରମାଣୁର ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇବା ପାଇଁ ସଜେଇଥିଲେ। ବୁଝିହେଲା? କିନ୍ତୁ ପରବର୍ତ୍ତୀ ସମୟରେ 1913 ମସିହାରେ ହେନେରୀ ମୋସଲେ ଲକ୍ଷ୍ୟ କଲେ ଯେ ବା ଦର୍ଶାଇଲେ ଯେ ପରମାଣୁର ପାରମାଣବିକ ବସ୍ତୁତ୍ୱ ନୁହେଁ, ବରଂ ଏହାର କ'ଣ ପରମାଣୁ କ୍ରମାଙ୍କ ହିଁ ଗୋଟିଏ ପ୍ରାଥମିକ ଧର୍ମ ଅଟେ, ଅଧିକ ପ୍ରାଥମିକ ଧର୍ମ ଅଟେ। ବୁଝିପାରିଲେ ତ? ସେଥିପାଇଁ ଯେ ଗୋଟିଏ ମୌଳିକର ଯେଉଁ ମୌଳିକର ଧର୍ମ ବା କେମିତି ସେ ମୌଳିକଟା ହେବ, ସେଟା ଡିପେଣ୍ଡ କରେ ତାର ପରମାଣୁ କ୍ରମାଙ୍କ ଉପରେ, ଅର୍ଥାତ୍ ତାର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଉପରେ ନିର୍ଭର କରେ, ନା କି ତାର କ'ଣ ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ ଉପରେ ନିର୍ଭର କରେ। ବୁଝିହେଲା ତ? କେବଳ ତାହେଲେ ପ୍ରୋଟନର ଯଦି ଗୋଟେ ନ୍ୟୁକ୍ଲିୟସରେ ପ୍ରୋଟନର ପରିବର୍ତ୍ତନ ହେବ, ଅର୍ଥାତ୍ ପ୍ରୋଟନ ସଂଖ୍ୟା ଯଦି ବଦଳିଯିବ, ନୂଆ ନୂଆ ମୌଳିକର ସୃଷ୍ଟି ହେବ। ତେଣୁକରି ପ୍ରୋଟନ ଉପରେ ହିଁ ଗୋଟେ ମୌଳିକର ଧର୍ମଟା ନିର୍ଭର କରେ। ସେଇଥିପାଇଁ କ'ଣ କରାଗଲା ନା ସେଇ ଯେଉଁ ନୂଆ ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି କରାଗଲା, ଏଥିରେ ଯେଉଁ ନିୟମ ରଖାଗଲା, କ'ଣ ରଖାଗଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟଫଳନ, ପରମାଣୁ କ୍ରମାଙ୍କର ପର୍ଯ୍ୟାୟଫଳନ। ସେଠି କ'ଣ ଥିଲା ମେଣ୍ଡେଲିଭରେ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ। ଏଠି ପାରମାଣବିକ ବସ୍ତୁତ୍ୱ ଜାଗାରେ କେବଳ ଆମେ ଲେଖିଦେଲୁ କ'ଣ ମୌଳିକ ଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟଫଳନ। ଏତିକି କେବଳ ପରମାଣୁ, ସେଠି ପରମାଣୁ ବସ୍ତୁତ୍ୱ ଜାଗାରେ, ପାରମାଣବିକ ବସ୍ତୁତ୍ୱ ଜାଗାରେ ଏଠି ପରମାଣୁ କ୍ରମାଙ୍କ ଲେଖାଗଲା। ବୁଝିହେଲା? ତାହେଲେ ସେଇ ଅନୁସାରେ କ'ଣ କରାଗଲା ନା ମୌଳିକ ମାନଙ୍କୁ ତାଙ୍କର ବର୍ଦ୍ଧିତ କ୍ରମରେ କ'ଣ ପାରମାଣବିକ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଇକି ରଖାଗଲା। ଏବଂ ତା ଦ୍ୱାରା ଯେଉଁ ଟେବୁଲଟା ଗୋଟେ ସୃଷ୍ଟି ହେଲା ବା ସେ ଟେବୁଲଟାକୁ ଆମେ ପର୍ଯ୍ୟାୟ କହୁ, ତାକୁ ହିଁ ଆମେ ପେରିୟଡିକ ଟେବୁଲ ବୋଲି କହିଥାଉ। ବୁଝିହେଲା? ତାହେଲେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜେଇକି ଯେତେବେଳେ ଆମେ ଲେଖିଲୁ, ସେଟା ଗୋଟେ ଟେବୁଲ ହେଲା। ବୁଝିହେଲା ତ? ଏବଂ ସେଇ ଟେବୁଲଟାକୁ ହିଁ ଆମେ କ'ଣ କରୁ? ଆଧୁନିକ ପର୍ଯ୍ୟାୟ ସାରଣୀ ବା ମଡର୍ଣ୍ଣ ପିରିୟଡିକ ଟେବୁଲ କହିଥାଉ। ଏଇ ମଡର୍ଣ୍ଣ ପିରିୟଡିକ ଟେବୁଲରେ ପିଲାମାନେ ଲକ୍ଷ୍ୟ କର, କ'ଣ ଅଛି ନା 18ଟା କଲମ ଅଛି। କଲମ ମାନେ ଏଇଗୁଡ଼ାକ ହେଲା। ଏଇଟା ଯଦି 1, 2, 3, 4, 5, 6, 7, 8, 9, 10, ଏମିତି ହେଇକି 18ଟା ପର୍ଯ୍ୟନ୍ତ କଲମ ଅଛି ବା ତାକୁ ଆମେ ଗ୍ରୁପ ବୋଲି କହିଥାଉ। 18ଟି ଗ୍ରୁପ ଅଛି, ଠିକ ଅଛି? ଏବଂ ସାତଟି ପର୍ଯ୍ୟାୟ ଅଛି, 1, 2, 3, 4, 5, 6, 7। ପିଲାମାନେ, ତୁମେ ଜାଣିଛ ଯେମିତି ଏଇଟାକୁ କ'ଣ କୁହାଯାଏ? ଲେଫ୍ଟ ସାଇଡ୍ ଯଦି ଦୁଇଟା ରହିଲା, ଦୁଇଟା କଲମ ରହିଲା, ଏମାନଙ୍କୁ ଏସ୍ ବ୍ଲକ୍ କୁହାଯାଏ। ରାଇଟ୍ରେ ଯେଉଁ ଛଅଟା ଗ୍ରୁପ ରହିଲା, କେତେ 13ରୁ 18 ପର୍ଯ୍ୟନ୍ତ ରହିଲା, ସେମାନଙ୍କୁ କ'ଣ କହୁଛି? ପି ବ୍ଲକ୍ ବୋଲି କୁହାଯାଏ। ଏବଂ ମଝିରେ ଯୋଉଟା ଅଛି ତାକୁ ଡି ବ୍ଲକ୍, ଯୋଉ ଏଇ 3ରୁ 12 ପର୍ଯ୍ୟନ୍ତ ଯୋଉ ରହିଲା, ଏମାନଙ୍କୁ ଆମେ ଡି ବ୍ଲକ୍ସ ଏଲିମେଣ୍ଟସ୍ ବା ଡି ବ୍ଲକ୍ ମୌଳିକ ବୋଲି କହିଥାଉ। ତ ଆମେ କ'ଣ ପାଇଁ ଏଇଟା କରୁଛୁ, ପର୍ଯ୍ୟାୟ ସାରଣୀ ପଢିବା ନା ଆମେ ଯଦି ଗୋଟିଏ ମୌଳିକକୁ ଜାଣିବା, ତା ପରବର୍ତ୍ତୀ ମୌଳିକ ର ଗୁଣ ବା ଧର୍ମ କିପରି ହେବ, ତାକୁ ଆମେ ଗୋଟେ ପୂର୍ବାନୁମାନ କରିପାରିବା। ଏବଂ ଏ ପ୍ରତ୍ୟେକ ଗ୍ରୁପରେ ଥିବା ମୌଳିକ ମାନଙ୍କର ଯୋଉ ଗୁଣ, ସେମାନଙ୍କ ଭିତରେ କିଛିଟା ସମାନତା ରହିଛି। ବୁଝିଲ ତ? ଏବଂ ସେମାନଙ୍କର ଗୁଣ ଗୁଡ଼ିକ ମାନେ ଆସ୍ତେ ଆସ୍ତେ ଗୋଟେ କ୍ରମରେ ହିଁ ପରିବର୍ତ୍ତନ ଘଟିଛି। ସେଥିପାଇଁ ଏଇଟାକୁ ଗୋଟେ ପର୍ଯ୍ୟାୟରେ ମଧ୍ୟ ପରିବର୍ତ୍ତନ ଘଟେ ଏବଂ ଗୋଟେ ଗ୍ରୁପରେ ମଧ୍ୟ ପରିବର୍ତ୍ତନ ଘଟେ। ଏହା ଆମକୁ ବିଭିନ୍ନ ମୌଳିକକୁ ଜାଣିବା ପାଇଁ, ତା ବିଷୟ ଧର୍ମ ବିଷୟରେ ଜାଣିବା ପାଇଁ ବହୁତ ସାହାଯ୍ୟ କରେ ଏବଂ କିପରି ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକର ଧର୍ମ କିପରି ପରିବର୍ତ୍ତନ ହେବ, ସେ ବିଷୟରେ ଆମେ ଜାଣିପାରୁ। ଯେମିତି ପିଲାମାନେ, ମୁଁ ତୁମକୁ କହୁଛି, ଦେଖ ଯେ ଏକ୍ସଟ୍ରିମ୍ ଲେଫ୍ଟରେ ଯେତେ ସବୁ ହାଇଡ୍ରୋଜେନ ଛାଡ଼ିକି ସବୁଗୁଡ଼ା ହେଲା କ'ଣ? ମେଟାଲ ବା ଇଲେକ୍ଟ୍ରୋ ପଜିଟିଭ ମାନେ ହେଇଥାନ୍ତି, ମାନେ ମେଟାଲ। ଏବଂ ଏକ୍ସଟ୍ରିମ୍ ରାଇଟ୍ରେ ବା ସମ୍ପୂର୍ଣ୍ଣ ରାଇଟ୍ରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ହେଉଛନ୍ତି? ସମ୍ପୂର୍ଣ୍ଣ ଭାବରେ ନନ୍ ମେଟାଲ୍ସ। ବୁଝିଗଲା ପିଲାମାନେ? ତେବେ ଯଦି ଆମେ ଏ ପରିୟଡିକ ଟେବୁଲଟାକୁ ମନେ ରଖିପାରିବା, ତେବେ ନିଶ୍ଚିତ ଭାବରେ ଆମେ ବହୁତ ଜିନିଷ ଗୁଡ଼ାକ କ'ଣ ମନେ ରଖିପାରିବା ଏବଂ ଜୀବନ ସାରା ଆମର ସେଟା କାମରେ ଆସିବ। ବୁଝିହେଲା ତ? ପିଲାମାନେ, ତୁମେ ପ୍ରଶ୍ନ କରୁଥିବ, କ'ଣ ଏଇଟାକୁ ନିଜେ ଲେଖାଯାଇପାରିବ? ନିଜେ କ'ଣ ମନେ ରଖାଯାଇପାରିବ? ହଁ, ନିଶ୍ଚିତ ଭାବରେ ଏକ ନିଜେ ସମ୍ପୂର୍ଣ୍ଣ ଭାବରେ ନିଜେ ମନେ ରଖାଯାଇପାରିବ। ମୁଁ ମଧ୍ୟ ମନେ ରଖିଛି ପିଲାମାନେ, ତୁମେ ମଧ୍ୟ ଟିକେ ଚେଷ୍ଟା କଲେ ମନେ ରଖିବ। ତାହେଲେ ଆଜି ଆସ ନୂଆ ଟ୍ରିକ୍ସ ଶିଖିବା, ଯେମିତି ଆମେ ଏ ପେରିୟଡିକ ଟେବୁଲଟାକୁ ମନେ ରଖିବ, ସମ୍ପୂର୍ଣ୍ଣ ଭାବରେ ମନେ ରଖିପାରିବା। ଠିକ ଅଛି ପିଲାମାନେ? ତାହେଲେ ପ୍ରଥମେ ଦେଖ, ପ୍ରଥମେ ଟ୍ରିକ୍ସ ଆରମ୍ଭ କଲି ମୁଁ। ପ୍ରଥମେ ଯୋଉ ଗ୍ରୁପ ୱାନ୍, ଗ୍ରୁପ ୱାନ୍ର ଏଲିମେଣ୍ଟସ୍ କି ଅଛି? Hydrogen, lithium, sodium, potassium, rubidium, caesium, francium. ବୁଝିହେଲା? ତାହେଲେ ଏଇଟାକୁ କେମିତି ଆମେ ମନେ ରଖିବା? ଦେଖ, ମୁଁ ଯଦି କହିବି "हे ली ना कर रब से, रब से ଫ୍ରେଣ୍ଡସିପ୍"। ବୁଝିଲ? ହେ ଏଚ୍, ଲି ଲିଥିୟମ ବା ଏଲ୍ I, ନା ହେଉଛି ସୋଡିୟମ ଏନ୍ ଏ, କର କେ, ରବ ଆର୍ ବି, ସେ ସି ଏସ୍, ଫ୍ରେଣ୍ଡସିପ୍, FR। ଠିକ ଅଛି ତ? ତାହେଲେ କ'ଣ ମୁଁ ଏଇଟା କହିଲି, କେମିତି ମନେ ରଖିବା? ହେ ଲି ନା କର ରବ ସେ ଫ୍ରେଣ୍ଡସିପ୍। ମନେ ରହିଲା ତ? ଆଉ ଥରେ ଦେଖ, ହେ ଲି ନା କର ରବ ସେ ଫ୍ରେଣ୍ଡସିପ୍। ନିଶ୍ଚିତ ଭାବରେ ପିଲା, ଏଇ ଟ୍ରିକ୍ସଟା ଅବଲମ୍ବନ କଲେ ତୁମେ ନିଶ୍ଚିତ ଭାବରେ ମନେ ରଖିପାରିବ। ଠିକ ଅଛି। 2 ନମ୍ବରଟାକୁ ଯଦି ମୁଁ ଯିବି, 2 ନମ୍ବରଟା କି ଅଛି? ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ। ତାହେଲେ beryllium, magnesium, calcium, strontium, barium, radium, ଏଗୁଡ଼ା ସବୁ ଯୋଉ ରହିଲା, ଏଟାକୁ ଆମେ କେମିତି ମନେ ରଖିବା ଏଟାକୁ? ଦେଖନ୍ତୁ, बेटा मांगे कार स्कूटर बाप राजी। ହେଲା। ବେଟା BE, ମାଙ୍ଗେ MG, car CA, scooter SR, ବାପ BA, ରାଜି RA। ଠିକ ଅଛି ତ? ଆଉ ଥରେ ମୁଁ କହୁଛି, ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାକୁ ମନେ ରଖି ହେବ। ଆଉ ଥରେ ଦେଖ, ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। ଠିକ ଅଛି। ଏବେ ଏସ୍ ଗ୍ରୁପର ଦୁଇଟା ଆମେ ମନେ ରଖିଦେଲେ। ତାପରେ ଆମେ ଯିବା ଏକ୍ସଟ୍ରିମ୍ ରାଇଟ୍ କୁ ବା ପି ବ୍ଲକ ଏଲିମେଣ୍ଟସ। ଏଇ ଯୋଉ ଏଲିମେଣ୍ଟସ ଗୁଡାକୁ କୁହାଯାଏ, ଏଟାକୁ ପି ବ୍ଲକ ଏଲିମେଣ୍ଟ ବୋଲି ମଧ୍ୟ କହିଦଉ। ଏଟାକୁ ମଧ୍ୟ ଆମେ ସେମିତି ମନେ ରଖିପାରିବା। ତୁମେ ଚେଷ୍ଟା କର, ଦୁଇଥର ପ୍ରାକ୍ଟିସ କଲେ ହେଇଯିବ ଏବଂ ଜୀବନ ସାରା ମନେ ରହିବ, କେବେ ବି ଭୁଲିବନି। ମଝିରେ ମଝିରେ ଟିକେ ଟିକେ ରିଭ୍ୟୁ କରିଦେବ। ଠିକ ଅଛି ତ? ଦେଖ, ଏଇ ଯୋଉ 13 ନମ୍ବର ଗ୍ରୁପରେ କ'ଣ ଅଛି? ବୋରନ, ଆଲୁମିନିୟମ, ତାପରେ GA, IN, TL, thallium। ଠିକ ଅଛି। ତାହେଲେ ଏଟା କେମିତି ଲେଖିବା? ବି ବାଇଗଣ, AL ଆଳୁ, GA ଗାଜର, IN ଥଳି, TL, ଠିକ ଅଛି, ଥାଲିୟମ। ତାହେଲେ ମାର୍କେଟ ଯାଇଛ, ମାର୍କେଟରୁ କ'ଣ କଲେ? ଆମେ ବାଇଗଣ, ଆଳୁ, ଗାଜର ନେଇ ଆସିଲେ ଏବଂ ତାକୁ ଗୋଟେ ଥଳିରେ ଭର୍ତ୍ତି କରିକି ଆଣିଲେ। ବୁଝିହେଲା? ତାହେଲେ ବାଇଗଣ, ଆଳୁ, ଗାଜର ଇନ୍ ଥଳି। ବାଇଗଣ କି ବି, ଆଳୁ ହଉଛି AL, ଗାଜର GA, in IN, ଥଳି ହଉଛି TL। ଠିକ ଅଛି ତ? ତାହେଲେ ଏଟା କେମିତି, 13 ନମ୍ବରଟା କେମିତି ମନେ ରଖିବା? ବାଇଗଣ, ଆଳୁ, ଗାଜର ଇନ୍ ଥାଲା। ଠିକ ଅଛି ତ? ବା ଥଳି ଯାହା କହୁ ତୁମେ। ତାପରେ ନେକ୍ସଟ 14 ନମ୍ବର ଗ୍ରୁପ। 14 ନମ୍ବର ଗ୍ରୁପ କେମିତି ମନେ ରଖିବା? ପ୍ରଥମ ଅଛି କାର୍ବନ, ସିଲିକନ, GE, SN, PB। ତାକୁ ଆମେ କେମିତି ମନେ ରଖିବା? Chemistry sir get son's problem। ଠିକ ଅଛି। C chemistry sir SI, gets GE, son SN, P, ତାପରେ ପ୍ରୋବ୍ଲେମ ହେଲା PB। Chemistry sir get ସନ୍ ର ପ୍ରୋବ୍ଲେମ ମାନେ ଯୋଉ କେମିଷ୍ଟ୍ରି ସାର୍ ଅଛନ୍ତି, ତାଙ୍କର ପୁଅର ନାଁ ହେଲା ଗେଟ୍ସ ଆଉ ତାର ଗୋଟେ ପ୍ରୋବ୍ଲେମ ଅଛି। ଠିକ ଅଛି ତ? କେମିଷ୍ଟ୍ରି ଯୋଉ ଆମେ ଯୋଉ ପଢୁଛେ, ଏଟା କେମିଷ୍ଟ୍ରି ପାଠ। କେମିଷ୍ଟ୍ରି ପାଠ ଯିଏ ପଢାନ୍ତି କେମିଷ୍ଟ୍ରି ସାର୍, ତାଙ୍କର ପୁଅ ନାଁ ହେଲା ଗେଟ୍ସ, ତାର ଗୋଟେ ପ୍ରୋବ୍ଲେମ ଅଛି। ଆମେ କ'ଣ କହିବା? Chemistry sir get son's problem, chemistry sir get son's problem। ଠିକ ଅଛି। ତାହେଲେ ଏମିତି ଆମେ ତାକୁ ମନେ ରଖିପାରିବା। ତାପରେ ଦେଖ, ଗ୍ରୁପ ନମ୍ବର 15, ତାର ପ୍ରଥମ ଏଲିମେଣ୍ଟ ହେଲା ଏନ୍। ଏକୁ କେମିତି ମନେ ରଖିବା? ଦେଖ, ଏନ୍ ହେଲା ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ବେମିସାଲ। ଠିକ ଅଛି। New Zealand N, Pakistan P, Australia AS, ସବ SB, ବେମିସାଲ BI। ଆଉ ଥରେ କହୁଛି, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ବେମିସାଲ। ମନେ ରହିଲା ପିଲାମାନେ? ଆଉ ଥରେ ଦେଖ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ବେମିସାଲ। ଏମିତି ୟାକୁ ଆମେ ମନେ ରଖିପାରିବା। ତାପରେ ନେକ୍ସଟ ଦେଖ, ଯୋଉ ଅସାଧୁ ପିଲାମାନେ, ସେମାନେ କ'ଣ କରନ୍ତି? ଯାଇକି ପରୀକ୍ଷାରେ ଟାମ୍ପନ୍ତି ବା ମାନେ କ'ଣ ଟିପନ୍ତି, ଯାଇକି କପି କରନ୍ତି। ସେ ତା ସାଙ୍ଗ ପିଲା, ପାଖାପାଖି ପିଲା କ'ଣ କହୁଛି ନା, ଏ ତୁ ଟିକେ ସାବଧାନରେ ଟିପ। ତାকে ଆମେ କ'ଣ କହିବା? ଆମେ ଓ ସାବଧାନୀ ସେ ଟିପ। ଓ ଫର ଅକ୍ସିଜେନ, ସାବଧାନୀ ସଲଫର, ଏସ୍ ସେ SE selenium, T tellurium, P polonium। ଠିକ ଅଛି ତ? ଓ ସାବଧାନୀ ସେ ଟିପ। ସେ ବୁଝିଲା? କିନ୍ତୁ ଏହା ଏକ ଅସାଧୁ ଜିନିଷ ଏବଂ ମୁଁ କେବଳ ତୁମ ମନେ ରଖିବା ପାଇଁ ଏଇଟା କହୁଛି। ଯେଉଁ ପିଲାମାନେ କରନ୍ତି, ସେମାନେ ଅସାଧୁ ଏବଂ ଜୀବନରେ କେବେ ବି ଉନ୍ନତି କରନ୍ତି ନାହିଁ। ଏଇଟା ମୋର ଯେଉଁ ଏକ୍ସପିରିଏନ୍ସ। ଯିଏ ବିନା ସଚ୍ଚୋଟ ଭାବରେ, ଯିଏ ଖାତାରେ ଠିକ ଭାବରେ ଲେଖିକରି ପାଠ ପଢ଼ିବ, କେବେ ବି ଚିଟିଂ କରିବ ନାହିଁ, ସାଧୁ ଭାବରେ ପଢ଼ିବ, ନିଶ୍ଚିତ ଜୀବନରେ ମଣିଷ ହେବ। ଅସାଧୁ ବ୍ୟବସାୟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଜୀବନରେ ତୁମେ କିଛି କରିପାରିବ ନାହିଁ। ଠିକ ଅଛି। ଆଉ ଥରେ ଦେଖ, ଓ ସାବଧାନୀ ସେ ଟିପ। ଠିକ ଅଛି। ନେକ୍ସଟ ହେଲା, ନେକ୍ସଟ ଗ୍ରୁପଟାକୁ ଆମେ ଡାଇରେକ୍ଟ ମନେ ରଖିଦେବା, fluorine, chlorine, bromine, iodine, astatine। ଠିକ ଅଛି। F F Cl Br I A T, fluorine, chlorine, bromine, iodine, astatine। ମନେ ରହିଲା ପିଲାମାନେ? ତାପରେ ହିରୋଇନ ଗୁଡ଼ା ତୁମେ ସବୁ ଜାଣିଥିବ। ଲାଷ୍ଟ ଗ୍ରୁପ ବା 18 ନମ୍ବର ଗ୍ରୁପ, ତାକୁ ଆମେ ଇନର୍ଟ ଗ୍ୟାସ୍ ଗ୍ରୁପ ବୋଲି କହିଥାଉ ବା ନିଷ୍କ୍ରିୟ ଗ୍ୟାସ୍ ବୋଲି କହିଥାଉ। ୟାକୁ କେମିତି ମନେ ରଖିବା? ଦେଖ, ଗୋଟେ ମୁଁ ହିରୋଇନ ନାମ କେତେ କେତେ ଗୁଡ଼ା ଅଛି ଆଉ କେତେ ଗୁଡ଼ା ମୁଁ ନିଜେ ତିଆରି କରୁଛି। ଦେଖ, helium, neon, argon, krypton, xenon, radon। ଠିକ ଅଛି। ହିନା, ନିନା ଓର କରିନା ଜେରକ୍ସ ରାନୀ। ଠିକ ଅଛି। ରାନୀ କିଏ? ରାନୀ ମୁଖାର୍ଜୀ। ଇଏ ହଉଛି କରିନା କିଏ? KR, Kareena Kapoor. Hina, Nina ଓର କରିନା ଜେରକ୍ସ ରାନୀ। ମନେ ରହିଲା? ତାହେଲେ ହିନା ହଉଛି ଏଇ ହିଲିୟମ, ନିନା ନିଅନ, ଆର ଓର ଆର୍ଗନ, କରିନା KR, xerox XE, ରାନୀ ହଉଛି କେ? ରାନୀ ମୁଖାର୍ଜୀ, RN ହଉଛି ରେଡନ। ଠିକ ଅଛି। ହିନା, ନିନା ଓର କରିନା ଜେରକ୍ସ ରାନୀ। ପିଲାମାନେ, ତୁମେ ଯଦି ଯୋଉ ଟ୍ରିକ୍ସ କହିଲି, ଆଉ ଥରେ ଯଦି ପ୍ରାକ୍ଟିସ କରିବ, ନିଶ୍ଚିତ ଭାବରେ ଜୀବନ ସାରା ଏଇ ପେରିୟଡିକ ଟେବୁଲଟା ମନେ ରହିବ ଏବଂ ତୁମର ଆଉ ୟା ପାଇଁ ପ୍ରୋବ୍ଲେମ କିଛି ଆସିବ ନାହିଁ। ଆଉ ଯଦି ଥରେ ତୁମେ ସବୁ ଏଲିମେଣ୍ଟସ ଗୁଡାକ ମନେ ରଖିଦେଲ, ତେବେ ତାର ଯୋଉ ସବୁ ଧର୍ମ ଅଛି, ଯେତେ ସବୁ କ'ଣ ପ୍ରଶ୍ନ ଆସିବ, ସବୁ ଗୁଡାକ ତୁମେ ଉତ୍ତର ଦେଇପାରିବ। ଯଦି ଟୋଟାଲ ମୌଳିକ ଗୁଡାକ ମନେ ରଖିଦେଇ ପାରିଲ, ତୁମ ଜୀବନରେ ବହୁତ କାମ ଆସିବ। ତେଣୁ ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ କରିବ ଏବଂ ବାରମ୍ବାର ଭିଡ଼ିଓଟି ଦେଖିବ ଏବଂ ତାକୁ ମନେ ରଖିବ। ତାହେଲେ ପିଲାମାନେ, ଆମେ ଆଜି ତ ଭିଡ଼ିଓ ସଂକ୍ଷିପ୍ତ ହେବ ନା, ସେ ଅନୁସାରେ ଆମେ ଏସ୍ ବ୍ଲକ୍, ପି ବ୍ଲକ୍ ମନେ ରଖିଦେଲେ ଏବଂ ନେକ୍ସଟ କ୍ଲାସ୍ରେ ମୁଁ ଏଇ ଯେଉଁ ଡି ବ୍ଲକ୍ କେମିତି ମନେ ରଖାଯିବ ତା ବିଷୟରେ ତୁମକୁ ବତେଇବି ଏବଂ ତୁମେ ତାକୁ ପ୍ରାକ୍ଟିସ୍ କରିକି ନିଶ୍ଚିତ ଭାବରେ ସାରା ପିରିୟଡ଼ିକ୍ ଟେବୁଲଟାକୁ ନିଜେ ମଧ୍ୟ ଲେଖିପାରିବ। ମୁଁ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ନିଜେ ୟାକୁ ଲେଖିପାରେ। ଠିକ୍ ଅଛି? ଆଉ ଥରେ ପିଲାମାନେ ତାହେଲେ ରିଭ୍ୟୁ କରିଦେବା ଏବଂ ଆଜିକାର ଭିଡ଼ିଓଟା ଶେଷ କରିବା। ଗ୍ରୁପ୍ ନମ୍ବର 1 କ'ଣ କହିବା? ହେଲି ନା କର ରବ ସେ ଫ୍ରେଣ୍ଡସିପ୍। ହେଲି ଏଚ୍ ହଉଛି ହାଇଡ୍ରୋଜେନ। ହେଲି ନା କର ରବ ସେ ଫ୍ରେଣ୍ଡସିପ୍। ଠିକ୍ ଅଛି? ତାପରେ ଗ୍ରୁପ୍ ନମ୍ବର 2ଟା କ'ଣ କହିବା? BEMG CA SR BA RA, ତାକୁ କ'ଣ କହିବା? ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି। 13 ନମ୍ବର ଗ୍ରୁପ ରଖିବା କ'ଣ ଅଛି? Boron, aluminium, Ga, IN, thallium, indium, thallium, gallium, thallium ହେଲା କି? ତାହେଲେ ଏଇଟା କ'ଣ ହବ? ବାଇଗଣ, ଆଳୁ, ଗାଜର ଇନ୍ ଥଲା। ଗ୍ରୁପ ନମ୍ବର 14, କାର୍ବନ ଗ୍ରୁପ, ସେଟା କ'ଣ ଅଛି? Chemistry sir get son's problem, chemistry sir get son's problem. C chemistry, sir SI, ତାପରେ get GE, son SN, PB ହେଲା ପ୍ରୋବ୍ଲେମ। ଠିକ ଅଛି? ତାପରେ ହେଲା ନାଇଟ୍ରୋଜେନ ଗ୍ରୁପରେ କ'ଣ ଅଛି? ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ବେମିସାଲ। ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ବେମିସାଲ। ତାପରେ 16 ନମ୍ବର ଗ୍ରୁପ ଅକ୍ସିଜେନ ଗ୍ରୁପ, ତାକୁ କୁହାଯାଏ ଓ ସାବଧାନୀ ସେ ଟିପୋ, ଓ ସାବଧାନୀ ସେ ଟିପୋ। 17 number group fluorine, chlorine, bromine, iodine, astatine, direct ମନେ ରଖିଦେବ। ଏବଂ ଏଟା କ'ଣ ହେଲା? ଲାଷ୍ଟ ଗ୍ରୁପ ବା ନିଷ୍କ୍ରିୟ ଗ୍ରୁପଟା କ'ଣ ଅଛି? 18 ନମ୍ବର ଗ୍ରୁପ ହିନା, ନିନା ଓର କରୀନା ଜେରେକ୍ସ ରାନୀ। ହିନା, ନିନା ଓର କରୀନା ଜେରେକ୍ସ ରାନୀ। ବୁଝିଲେ ତ? ହିନା ହିଲିୟମ, ନିନା ନିଅନ, ଓର ଆର୍ଗନ, କରୀନା କାପୁର ଯୋଉ କରୀନା, KR xerox XE, radon ହେଲା ରାନୀ ମୁଖାର୍ଜୀ ବା RN radon. ଠିକ ଅଛି ତ ପିଲାମାନେ? ଏମିତି ତମେ ମନେ ରଖିବ। ଆଉ ଯୋଉ 10 20ଟା ପର୍ଯ୍ୟନ୍ତ ମୌଳିକ ସିଧାସଳଖ ତାର ପରମାଣୁ କ୍ରମାଙ୍କ ଅନୁସାରେ ମନେ ରଖ। ଯେମିତି କ'ଣ? Hydrogen, helium, lithium, beryllium, boron, carbon, hydrogen, oxygen, fluorine, neon, ଏତିକି ଆଟଲିଷ୍ଟ 10ଟା ପର୍ଯ୍ୟନ୍ତ ଯଦି ମନେ ରଖିଦେବ, ତାପରେ ଗୁଡ଼ାକ ତୁମେ ଭଲ ଭାବରେ ନିଶ୍ଚିତ ଭାବରେ ମନେ ରଖିବ। ବୁଝିଗଲା ପିଲାମାନେ? ଆଜି ବହୁତ ଟ୍ରିକ୍ସ ଶିଖିଲେ ଏବଂ ନେକ୍ସଟ କ୍ଲାସରେ ପୁଣି ମୁଁ ତୁମକୁ ଟ୍ରିକ୍ସ ଶିଖେଇବି। କେବେ ଏଇ ଯୋଉ ସାଇନ୍ସ କ୍ଲାସ୍ ପଢ଼, ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ ଏବଂ ଏହା କୌଣସି ୟାର ଡିଫିକଲ୍ଟି ନାହିଁ। ପିଲାମାନେ, ତୁମେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଏବଂ ନେକ୍ସଟ କ୍ଲାସରେ ମୁଁ ୟାର ନେକ୍ସଟ ଟ୍ରିକ୍ସ ଗୁଡ଼ାକ ତୁମମାନଙ୍କୁ ପଢ଼େଇବି। ଠିକ ଅଛି? ଧନ୍ୟବାଦ।